ଦେଶରେ ମହିଳାମାନଙ୍କୁ ଦୁଷ୍କର୍ମ କରୁଥିବା ଅପରାଧୀମାନଙ୍କୁ ଗୁଳି ଓ ଫାଶୀର ଡାକରା ଭୟର ଶିହରଣ ସୃଷ୍ଟି କରୁଥିଲେ ମଧ୍ୟ ପାଶବିକ ଚରିତ୍ର ଥିବା ବର୍ବରମାନଙ୍କ ହୃଦୟ ଦୋହଲି ଯାଇନି। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅଧୀନସ୍ଥ ଭାଲୁଚୁଆ ଗ୍ରାମର ଅନୁସୂଚିତ ଜାତିର ଦଶମ ଶ୍ରେଣୀରେ ପଢ଼ୁଥିବା ଜଣେ 14 ବର୍ଷୀୟା ନାବାଳିକା ଉକ୍ତ ଗ୍ରାମର ପଛୁଆ ବର୍ଗର ଅଭିଯୁକ୍ତ ଗଜପତି ପାୟସିଙ୍କ ଦ୍ୱାରା ଅପହରଣ ଓ ପରେ ଯୌନ ନିର୍ଯାତନାର ଶିକାର ହୋଇଛି। ଗତବର୍ଷ ପୀଡ଼ିତାଙ୍କ ବାପା ମାଙ୍କ ଅନୁପସ୍ଥିତିରେ ଅଭିଯୁକ୍ତ ପୀଡ଼ିତାଙ୍କ ଘରକୁ ଯାଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଗ୍ରାମସଭାରେ ପୀଡ଼ିତାଙ୍କ ପ୍ରତି ଖରାପ ବ୍ୟବହାର ନ କରିବା ପାଇଁ ଚୁକ୍ତିନାମା ଲେଖି ଦେଇଥିଲା। ଇଜ୍ଜତ ବଞ୍ଚାଇବା ପାଇଁ ପାଠପଢ଼ାରେ ଡୋରି ପକାଇ ପୀଡ଼ିତା ମା ବାପାଙ୍କ ସହ ହାଇଦ୍ରାବାଦକୁ ଦାଦନ ଖଟି ଯାଇଥିଲେ। ପରେ ଅଭିଯୁକ୍ତ ନିଜ ବଡ଼ ଭାଇ ରୂପେନ୍ଦ୍ର ପାୟସିଂ ଓ ପାଖ ଧନରପୁରର ଆଉ ଜଣଙ୍କ ସହ ହାଇଦ୍ରାବାଦକୁ ଯାଇ ପୀଡ଼ିତାଙ୍କୁ ଅପହରଣ କରି ଅନ୍ୟ ଏକ ସ୍ଥାନରେ ପୀଡ଼ିତାଙ୍କ ଇଚ୍ଛା ବିରୁଦ୍ଧରେ ଦୀର୍ଘ ଏକ ମାସ ଧରି ଦୁଷ୍କର୍ମ କରିଥିଲା। ପରିବାରଙ୍କ ଚେଷ୍ଟାରେ ଉଦ୍ଧାର ହୋଇ ପୀଡ଼ିତା କୋକସରା ଥାନାରେ ଏତଲା କରିବାକୁ ଯାଇଥିଲେ। ହେଲେ ଥାନାରେ ତାଙ୍କ ଏତଲାକୁ ଗ୍ରହଣ କରାଯାଇନଥିଲା। ପରେ କଳାହାଣ୍ଡି ଏସ୍ପିଙ୍କୁ ଦ୍ୱାରସ୍ଥ ହୋଇଥିବାରୁ କୋକସରା ପୋଲିସ ଦଫା 452, 363, 294, 376, 2N, 506, 354, POCSO 32 ଭି ରୁଜୁ କରି ମାମଲାର ତଦନ୍ତ କରୁଛନ୍ତି।
ଏଇଟା ତମର ଝିଅ କେ?
ମୋର୍ ଝିଅ।
ଆଚ୍ଛା, ଏଇ ଆପଣଙ୍କର ଝିଅ ସାଙ୍ଗେ କାଣା ହେଇଛି ଏଇଟା?
ଏଇଟା ତ ଆମେ ତାକେ ଛାଡ଼ିକରି, ତାର୍ କାକା ବଡ଼ ଛାଡ଼ି ଦେଇକରି ଆମେ ବାହାରକେ ଦୁଇ ଜଣ କାମ କରି ଯାଇଥିଲୁ। ଆମେ କିଛି ଜାଣୁନି ଇଆଡ଼େ କେନ୍ତା ଘଟି କରି ପିଲା ଘରକେ ପଶିକରି ସେ ଟୁକିଲକେ କେନ୍ ଖରାପ ବ୍ୟବହାର ଦେଖଉଥିଲା, କେନ୍ଟା କରୁଥିଲା, ଏସବୁ ବି ଆମେ ଜାଣୁନି। ତାରପରେ ଫୋନ୍ ଦ୍ୱାରା ସବୁ ଲୋକ ଆମକେ ଜଣେଇଲା କି ଠିକ୍ ଏ, ଆମେ ଯାଉଛୁ ବୋଲିକରି ଆସିଲୁ। ଇଆଡ଼େ ଆସିଲାକେ ସେମାନେ ଗାଁର ଭଦ୍ର ବ୍ୟକ୍ତିକେ ଡାକିକରି ପୁରା ତାକର କିଛି ସମାଧାନ କରି, ମିଟିଂ ଫିଟିଂ କରି କରି ସେନ ସବୁ ସମାଧାନ କଲେ। ତାପରେ ଆମେ କହିଲୁ ଯେ ଠିକ୍ ଏ, ମୋର୍ ଛୁଆ ଝିଅକେ ଏମିତି କରି ଏଇଟା ହେଇଗଲା, ଇନୁ ଆର୍ ରଖିକରି ଲାଭ ନେଇ ବୋଲିକରି ଆମେ ହେଆଡ଼େ ଯିମୁ ବୋଲିକରି ସେଆଡ଼େ ଝିଅକେ ଧରିକରି ଗଲୁ।
କେନ ଏଇଟା? କେନ ହାଇଦ୍ରାବାଦ?
ହାଇଦ୍ରାବାଦ। ହାଇଦ୍ରାବାଦ ନେ ଗଲାକେ ସେନ ତାକେ ଘରେ ରଖିଥିଲୁ। କିନ୍ତୁ କେତେବେଲେ ସେ ପିଲା ଆସିକରି ସେ ଟୁକିଲକେ ନେଇକରି ଗଲା ତ ଆମେ କିଛି ଜାଣିପାରିଲୁନି। ତାରପରେ ହେନେ ଆମେ ଘରକେ ପଳେଇ ଆସିଲୁ। ଘରେ ଆସିକରି ବି କିଛି ଥାନାକେ ଗଲୁ ଦୁଇ ଚାରି ଥର ବି, ଆମର୍ କଥାକେ ସେ ଗ୍ରହଣ ନେଇ କଲେ। ଆରି ଯେନେ ତମର ଝିଅ ଫେରୱାଲ ହେଇଛି ସେ ଜାଗାନେ ତମେ ଯାହା କିଛି ବି କରିପାର ବୋଲିକରି କହିଲେ। କହିଲାକେ ସେନୁ ଆମେ ସେ ଜାଗାକେ ଗଲୁ ଆର୍ ତାର୍ ପିଲାର ବାପା ଦୁଇ ଜଣ ଲୋକକେ ପଠେଇ କରି, ଟୁକିଲକେ ମାରିଦିଅ, ରେଲ୍ ଲାଇନ୍ନେ ଫିକି ଦେଇକରି ପିଲାକେ ଧରିକରି ପଳେଇ ଆସ ବୋଲିକରି ସେମାନେ କହିଲେ। କହିଲାକେ ସେ କଥା ଆମେ ଶୁଣିକରି ଝିଅ ଫୋନ୍ କଲା, ଏମିତି ଏମିତି ବାପା ମା ମୋତେ ଆଣି ଆସ ବୋଲିକରି କହିଲାକେ, କେନେ ଅଛୁ ମା ବୋଇଲାକେ, ମୋକେ ହଷ୍ଟେଲନେ ରଖିଛନ୍ ବୋଲିକରି କହିଲାକେ, ଠିକ୍ ଏ ବୋଲିକରି ଆମେ ଦୁଇ ଜଣ ଗଲୁ ଆର୍ ସେ ଝିଅକେ ଆଣିଲୁ। ସେ ଝିଅକେ ଆଣିକରି କାଲି ପରଦିନନୁ ଆମେ ଏଇଟା ଯାଇକରି କୋକସରାରେ ଅଫାର ଲେଖିକରି କାଲି ଏଇଟା ଘରକେ ଆମେ ଆସିଛୁ।
ଏଟା ବେଡ଼ି ଆମେ ଭେନି।
ଧର୍ମଗଡ଼ରୁ ଖଗପତି ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।